ଦେଖନ୍ତୁ, ମୋ ସାଙ୍ଗ କ'ଣ କରୁଛି ତାର ଏଠି ବସିକି। ଆମେ ଘରକୁ ଯିବୁ ବୋଲି ସେ ରୋଷେଇ ବାସରେ ପୁରା ବ୍ୟସ୍ତ ରହିଯାଇଛି। ତ ଆମ ପାଇଁ ପୋଟଳ ତରକାରୀ କରିବ। ଏଠି ଡାଲି ଦେଇ ଦେଇଛି। ମାନେ ବହୁତ ଚାଲାକ ସେ, ଡାଲିଟା ବତୁରେଇ ରଖିଛି ଶୀଘ୍ର ଫୁଟିବ ବୋଲି। ଆଉ କ'ଣ ରୋଷେଇ କରିବୁ ନା ଏତିକି? ଡାଲିକି ପୋଟଳ କଷା କରିବୁ ବୋଧେ। ରୋଷେଇ ସରିଲା ବେଳକୁ ବର୍ଷା ଜୋରେ ହେଇଯାଇଥିବ, ଆମେ ଯାଇପାରିବୁନି ସେ ଭାବୁଛୁ ଆଉ ନା। ନଗଲେ ତ ତୋର ଭଲ ଆଉ।
ନଗଲେ ରହିକି କ'ଣ ତାମସା ଖାଲି ଦେଖିବ।
ହଁ, କି ତାମସା ଖାଲି କରୁଛ ମ। ମିତା କାହିଁ କୁଆଡ଼େ ପଳେଇଛନ୍ତି?
ବାହାରେ।
କି କାମ କରୁଛନ୍ତି?
ବାହାରେ କମ୍ପାନୀ ଯାଉଛି। ମାସକୁ 18,000। ମା କହିଲି ତା କତିକି ପଳା ନା ନା।
ସେ ସେଇ ଫାଙ୍କା ଇଏ ମାନେ ଯୋଉଠି ଥିଲା ସେଇଠି ଅଛି?
ଅଲଗା।
ନାଇଁ, ମାନେ ସେ ଯୋଉ ମିତା ଯୋଉ ଘରେ ରହୁଥିଲା ସେଇଠି ହିଁ ଅଛି।
ସେଇଠି ଅଛି। ସେ ଏକା ରହୁଛି, ଆଉ ଘରେ।
ବର୍ଷା ହେଲେ ରାତି ବେଳକୁ ଏଇଆଡ଼େ ଟିକେ ଡର ଡର ଲାଗିବ ନା? ଏଇଟା ପୁରା ଫାଙ୍କାଟା ଯେ।
ନା, ମୁଁ ସବୁବେଳେ ଏଠି ରାତି 10ଟା ବି ବାଜିବ ଏଠି ରୋଷେଇ କରିଦିଏ। ସେ
ତେଲ ଢଳିଯିବ।
ସମସ୍ତେ ଘର ଭିତରେ ଥିବେ, ମୋର ଏଠି ରୋଷେଇ। ତୁ ଅଛି ବୋଲି ସତରେ ମୋ ମାଇଣ୍ଡ ଟିକେ ଫ୍ରି ଲାଗୁଛି। ମୁଁ କାଲିଠୁ କ'ଣ କରିବି ଖାଲି ଭାବୁଛି। ଗଲା।
ଚାଲୁନ ପଳେଇବୁ ମୋ ସହ।
ସତରେ ହେଲେ ମୋତେ ନେଇଯାଆନ୍ତୁ। ମୁଁ ନା ଯଦି ବି ସେ ଏଇ କଥା ନେଇ ବେଶୀ ତାମସା କଲା, ମାଙ୍କୁ ମାନଙ୍କ କାହାକୁ କିଛି କହିନି, ଆମେ ବିଲବାଡ଼ି ପଳଉଛନ୍ତି, ଚୁପଚାପ ଭାବି ମୁଁ ଫୋନ୍ ବି କରିନି। ତତେ କେବଳ ଫୋନ୍ ମାରି କହିଲି ଯେ ମୁଁ ଯାଉଛି। ରୋଷେଇ କେମିତି ହେଉଛି, କ'ଣ ହେଉଛି, ସେଇଟା ତୁ ଯାଉଛୁ।
ମେଞ୍ଚା ଲୋକ ବୋଲି ବସିକି କଡ଼େଇବେ ନା। ଆଳୁ ତ ତମର ସଫିସିଏଣ୍ଟ।
ଆଳୁ ସଫିସିଏଣ୍ଟ।
ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଆମ ଘରେ ଆଳୁ ଏତେ କେହି ଖାଇବାକୁ ଭଲ ପାଇବେନି, ଖାଲି ଯାହା ମୁଁ। ସେଥିପାଇଁ ମୁଁ ଅଧ କିଲୋ ଖଣ୍ଡେ ପକାଇ ଦେଇଥିବି, ସବୁ ବାଛି ବାଛିକା ମୁଁ ଖାଇ ଦେଇଥିବି। ମୋର ବହୁତ ପ୍ରିୟ ଆଳୁ।
ପୋଟଳ ଯେତିକି ପଡ଼ିଛି, ଯାହା ଯାଇଥାଏ ସେ ବାଛିକି ଥୋଇ ଦେଇଛି ଆଳୁ ଖାଇଦେବ।
କାହିଁକିନା ତମର ସବୁବେଳେ ଏଠି ପରିବା, ସେଥିପାଇଁ ବୋଧେ ତାଙ୍କୁ ଭଲ ଲାଗେନି। ଏଇଆ ନୁହଁ?
ଝୁଡ଼ୁଙ୍ଗ ଡେଲି ଖାଉଛନ୍ତି ନା ଭଜା, ଆଉ ଇଚ୍ଛା କରୁନାହାନ୍ତି।
ଆଉ ଝୁଡ଼ୁଙ୍ଗ ବି ହେଉଛି? ଆଉ କ'ଣ କ'ଣ ଲାଗିଛି?
ଝୁଡ଼ୁଙ୍ଗ, ପୋଟଳ, କଲରା, କାକୁଡ଼ି, ସାରୁ। ଚା ନାଇଁ, ଏଇନା ହେଇପାରିବନି, ସେ ଖାଇକି ଯିବେ ବା। ମୁଁ ରୋଷେଇ କରୁଛି। ଚା ହେଇପାରିବନି ଏଇନା।
ବସେଇ ଦଉନି।
ଅଛି ଚା ନାହିଁ ପା ମୂଳରୁ ବସେଇ କ'ଣ? ଚା ଥିଲେ ଗରମ।
ସରିଗଲା।
ରୁଟି ଆଉ ଭଜା ଖାଇଦିଅ, ତମର ଥୁଆ ହେଇଛି, ବାପା ସେଠୁ ନେଇଯାଅ। ଚା କ'ଣ ଉଣ୍ଡୁଛ? ରୁଟି ଆଉ ଭଜା ଥୁଆ ହେଇଛି। ଥଣ୍ଡା ଗଲେ ଚାହା ଦରକାର, ରୁଟି ଭଜା ନ ଖାଇକି ସେ ଥଣ୍ଡା। ମୁଁ ଖାଇବିନି।
କ'ଣ କ'ଣ ଲାଗିଛି କହୁଥିଲୁ? ପୋଟଳ ଆଉ କ'ଣ? ପୋଇ?
ପୋଟଳ, ଝୁଡ଼ୁଙ୍ଗ, ପୋଇ, କାକୁଡ଼ି, ଭେଣ୍ଡି, କଲରା।
ଭେଣ୍ଡି ବାହାରିନି?
ନା, ଭେଣ୍ଡି ବାହାରିନି।
କଲରା?
କଲରା ଗଛ ବାହାରିଥିଲା, ମରିକି ଫେଣି ନୂଆ ଲାଗିଛି। ଆଉ କାକୁଡ଼ି ଗଛ ମରିଆ ମରିଆ ହେଇଗଲାଣି। ଆଉ ଫେଣି ନା ସେ ସରିଗଲା ପରେ ଧନିଆ, ପାଳଙ୍ଗ।
ବାଇଗଣ ଲାଗିନି? ବାଇଗଣ ଏଇନା ଯୋଉ ବର୍ଷାକୁ ପୋକ ଲାଗିବ ନା।
ବାଇଗଣ।
ସବୁ ଏଇନା ଝିଅ କହିଲେ କଣ ମେଡ଼ିକାଲରେ ପଡ଼ିଗଲି। ସେଇ ହେଲା ମା ଭଉଣୀ ବଞ୍ଚିବା ନଥିଲି। ଆଉ ଡାକ୍ତର କହିଲା, ଅକ୍ସିଜେନ୍ ଯଦି ଚାଲିବ ତାହେଲେ ଇଏ ହେବ, ନହେଲେ ଆମେ ଗ୍ୟାରେଣ୍ଟି କରିବୁ। ଡାଇରେକ୍ଟ କହିଲା ଡାକ୍ତର। କ'ଣ କରିବୁ? ଯାଅ, ସାଙ୍ଗେ ସାଙ୍ଗେ ହେଇଗଲା।
ଘରକୁ ଯାଇପାରିବିନି ଆଉ।
ହୁଁ।
ଘରକୁ ଆଉ ଯାଇପାରିବିନି।
ଆଉ ଏଇ ବର୍ଷା ଦିନ ଯାଉ, ଯିବ ବୁଲିକି ଆସିବ ଆଉ ଥରେ।
କ'ଣ କରିବି? ଜମା ପେଲା ଖାଇଯାଉଛି ଆଉ ବସରେ ଗଲାବେଳକୁ ତ ମୋ ମୁଣ୍ଡ ବୁଲଉଛି। ଆଉ ଜଲ୍ଦି ହବ ସେ ମୋଟର ସାଇକେଲ ଯଦି ହବ ଚାଲି ଚାଲି।
ଥଣ୍ଡା ପବନ ବାଜିଲେ ବେଶୀ ହବ।
ସେମିତି ଖାଲି ତୁ ବସି ଖାଲି ଘରେ ଥଣ୍ଡା 2 ମାସ ଖଣ୍ଡେ କାଟିଦେବି।
ଖାଇବା ତେଣିକି ଯୁଆଡ଼େ ଯାଉ, ଆଗ କିନ୍ତୁ ଚା।
ହଁ, କଣ କରିବି?
ତମର ରୁଟି ଥୁଆ ହେଇଛି, ଖାଇବ?
ମୁଁ ଖାଇବି, ଖାଇବି, ଝିଅ ଯା ଖାଇବି।
ମତେ 50 ଟଙ୍କା ଆଜି ଦବ।
ଗ୍ୟାସ୍ ଆସିବ, ସେ କଥା ଚିନ୍ତା କର।
ଗ୍ୟାସ୍ କଥା ମୁଁ କଣ ଚିନ୍ତା କଲି? ମୁଁ ତମକୁ ପଇସା ନେଇ
ପଇସା କ'ଣ କଲୁ?
ପଇସା ସେଦିନ ଯୋଉ ଯାଇନଥିଲି, ତମଠୁ 100 ଟଙ୍କା ନେଇଥିଲି, ଆଉ 200 ଟଙ୍କା ମୁଁ ନେଇଥିଲି। ସେଇ 200 ଟଙ୍କା 50 ଟଙ୍କା ନେଇକି ରଖିଥିଲି। ଆଉ ସେ ମେଡ଼ିସିନ ଆଣିଲା ବେଳକୁ 60 ଟଙ୍କା ତାକୁ ଦେଇଥିଲି, ତା ଆଉ 250 ମିଶେଇ ସେ ତାର ମେଡ଼ିସିନ ଆଣିଥିଲା। ସେଠି ଯୋଉ ଗଲି, ତାଙ୍କର ଘର 25ଟା ଯୋଉ ହଉନଥିଲା, ସେଠି ସେ ଗୋଟେ କ'ଣ ପାଇଁ ମାଗିଲେ ତ ସେଇଠି ସେଠୁ ଦୀପୁ ଭାଇ କହିଲା, ଝିଅ, ତୋ ପାଖରେ ରେଜା ପଇସା ଅଛି ଯଦି ଦେଇଥା। ଆଉ ତାକୁ ଦେଇଦେଇଛି, ଆଉ କଣଟା ମାଗି ମତେ ଦେ ବୋଲି।
ସବୁଦିନ ଆଣିବି ମା ପାଖରେ 20 ଦେବି ଡେଲି ପଚାରିଲ।
ଛୁଆ ଗୁରା ଆଉ ଅଛନ୍ତି ସେ ତ।
ଏଇନା ଛୁଆ ଗୁଡ଼ା କେମିତି ଜିଦି।
ହଁ କି ନାଇଁ, କୁରକୁରି ନେଇକି ଯିବି।
କାନ୍ଦି କାନ୍ଦି।
କୁରକୁରି ଧଇଲାଠୁ ଗଲା। ପଳେଇ ଆସିଲେ।
ସକାଳେ କେତେ ପଇସା ଖର୍ଚ୍ଚ? ତିନିଟା କ'ଣ ସେଇଠି କ'ଣ ଆଇଲି, ତାକୁ କ'ଣ କଲେ ତାକୁ ଖାଇ ଦେଇକିରି।
ମୋ ପଇସା ତମେ କହିଲେ ଏବେ ଖର୍ଚ୍ଚ ହେଇଯାଇଛି, ମତେ ଦବ ତମେ।
ଇଏ ପଇସା।
ଭତ୍ତା ପଇସା ମତେ ମୁଁ କାହିଁ ତାଙ୍କ ପଇସା ରଖିବାକୁ ଯିବି? ତାଙ୍କ ପଇସା ସବୁ ମୁଁ ତାଙ୍କୁ ଦେଇଦେଇଛି।
ଭଲ କଥା, ଥାଉ।
ପୋଟଳ କଷା ରେଡ଼ି। ଛୁଆ ଆସିଲା ବେଳକୁ ମୁଁ ପଳେଇଥିବି ଘରକୁ, ଆଉ ଦେଖିପାରିବିନି।
ଇଏ ସାନ ଟୋକି ଦେଖିପାରିବୁନି, ବଡ଼ ପଳେଇ ଯାଇଥିବ।
12ଟାରେ ଆସିବା ପରା।
ସେ 11ଟାରେ।
11ଟାରେ।
କରୁଛୁ ଇଏ।